ନିର୍ବାଚନ ମଣ୍ଡଳୀକୁ ମୁଖ୍ୟମନ୍ତ୍ରୀଙ୍କ ଦୀପାବଳି ଭେଟି। ପଦ୍ମପୁର, ପାଇକମାଲ, ଝାରବନ୍ଧ ବ୍ଲକରେ ଉଚ୍ଚଶିକ୍ଷାର ବିକାଶ ପାଇଁ 38ଟି ହାଇସ୍କୁଲକୁ ତୃତୀୟ ପର୍ଯ୍ୟାୟରେ 5ଟି ସ୍ମାର୍ଟ ସ୍କୁଲରେ ରୂପାନ୍ତର କରାଯାଇଛି। ଆଜି ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ମନ୍ତ୍ରୀ ରୋହିତ ପୂଜାରୀ, ଶ୍ରୀକାନ୍ତ ସାହୁ, ଟୁକୁନି ସାହୁ, ପ୍ରଦୀପ ମାତ, ନିରଞ୍ଜନ ପୂଜାରୀ, ରାଜେନ୍ଦ୍ର ଢୋଲକିଆ, ରୀତା ସାହୁ ଏବଂ ବିଧାୟକ ଦେବେଶ ଆଚାର୍ଯ୍ୟ, ସ୍ନେହାଙ୍ଗିନୀ ଛୁରିଆ ପ୍ରଭୃତି ବିଭିନ୍ନ ରୂପାନ୍ତରିତ ହାଇସ୍କୁଲକୁ ଲୋକାର୍ପଣ କରିଛନ୍ତି। ଏଣିକି ଉପାନ୍ତ ଅଞ୍ଚଳରେ ଝଲସିବ ଉଚ୍ଚଶିକ୍ଷାର ଆଲୋକ। ନୂଆ ସ୍କୁଲ ସ୍ମାର୍ଟ କ୍ଲାସରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବେ। ଇ ଲାଇବ୍ରେରୀ ଏବଂ ବିଜ୍ଞାନାଗାରର ସୁବିଧା ମିଳିବ ଛାତ୍ରଛାତ୍ରୀଙ୍କୁ। ସହରାଞ୍ଚଳର ଛାତ୍ରଛାତ୍ରୀଙ୍କ ଭଳି ସୁବିଧା ସୁଯୋଗ ପାଇଥିବାରୁ ବେଶ୍ ଉତ୍ସାହିତ ଅଛନ୍ତି ପିଲାଏ। ଅତ୍ୟାଧୁନିକ ବୈଷୟିକ ଜ୍ଞାନକୌଶଳ ଯୋଗୁଁ ପିଲାଙ୍କର ଜ୍ଞାନର ବିକାଶ ହୋଇପାରିବ ବୋଲି ଶିକ୍ଷକମାନେ କହିଛନ୍ତି। ହାଇସ୍କୁଲରେ ଶିକ୍ଷକ ଓ କର୍ମଚାରୀ ନିଯୁକ୍ତି, ନୂତନ କମ୍ପ୍ୟୁଟର ଶ୍ରେଣୀଗୃହ, ବିଜୁଳି, ପାନୀୟ ଜଳ ସୁବିଧା ମିଳିବ ବୋଲି ମନ୍ତ୍ରୀ ରୋହିତ ପୂଜାରୀ ଏବଂ ଶ୍ରୀକାନ୍ତ ସାହୁ କହିଛନ୍ତି।
ଆମର ସ୍କୁଲ 5ଟି ସ୍କୁଲ ହେଲା ବୋଲି ଆମେ ସମସ୍ତେ ବହୁତ ଖୁସି ଅଛୁ। ଆଉ ଆମେ ସ୍ମାର୍ଟ କ୍ଲାସରୁମ୍ରେ ବସି ପାରମୁ। ଯେନ୍ ଜିନିଷ ମାନେ ଆମେ ବିଜ୍ଞାନଗାରରେ ଖାଲି ବହିରେ ଦେଖୁଥିଲୁ, ସେ ଜିନିଷକେ ଆମେ ଫଟୋ ପିକ୍ଚରରେ ଦେଖିପାରମୁ।
ଆଜି ଆମର ସ୍କୁଲ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ତାଙ୍କର ସହାୟତାରେ, ତାଙ୍କର ଯେଉଁ 5ଟି କାର୍ଯ୍ୟକ୍ରମରେ ଆମର ବିଦ୍ୟାଳୟକୁ ସାମିଲ କରାହେଇଛି, ତେଣୁ ଆମେ ସମସ୍ତେ ଗୌରବାନ୍ୱିତ ଅଛୁ।
ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକର ଦୀପ୍ତିପୁର ହାଇସ୍କୁଲର 5ଟି ସ୍କୁଲର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ବାବୁଙ୍କର ଯେଉଁ 5ଟି ଭିଜନ, ସେଇ ଆଧାରରେ ଆଜି ଦୀପ୍ତିପୁର ହାଇସ୍କୁଲକୁ ସ୍ମାର୍ଟ ସ୍କୁଲରେ ପରିଣତ କରିବା ପାଇଁ ଭୂମି ପୂଜା ହେଇଛି।
ସରକାରଙ୍କ ଦ୍ୱାରା ଅନେକ ଗୁଡ଼ିଏ ଲାଭ ପାଇବେ। ଆମର ଯେଉଁ ସ୍ମାର୍ଟ କ୍ଲାସ୍ ହେବ, ଇ ଲାଇବ୍ରେରୀ ହେବ ଏବଂ ଆମର ଯେଉଁ ଲାବୋରେଟୋରୀ ହେବ, ଶୌଚାଳୟ ହେବ, ଛାତ୍ରଛାତ୍ରୀମାନେ ଯେଉଁ ପାନୀୟ ଜଳର ସୁବିଧା ପାଉନଥିଲେ ସେ ସବୁ ଗୁଡ଼ାକ ପାଇବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ, ଯାହାଦ୍ୱାରା କି ଆମର ଯେତେ ଆମର ପଦ୍ମପୁର ନିର୍ବାଚନ ମଣ୍ଡଳୀ ଯେତେ ଆମର 5ଟି ସ୍କୁଲ ସବୁ ଏବଂ ଆଜି ବିଶେଷ ଭାବରେ 38ଟା 5ଟି ସ୍କୁଲକେ ଆମର ଏଇଟା ଶୁଭ ଦିଆହେଇଛେ ରୂପାନ୍ତରୀକରଣ ପାଇଁ।
ବିଦ୍ୟୁତ।